ପାର୍ବତୀ, ତୁମେ ଆସିବାରେ ବିଳମ୍ବ କାହିଁକି ପ୍ରିୟେ?
ପ୍ରଭୁ, ଶିକାରୀ ଯୁବକ ଏକ ତପସ୍ୟାରେ ଟଳାଇଲା ଆସୁ। ସହି ନ ପାରିଲି ପ୍ରଭୁ ଶିକାରୀ କ୍ରନ୍ଦନ, ପ୍ରସନ୍ନ ହୋଇଣ ତାକୁ ଯାଚିଦେଲି ବର।
ତୁମେ ଅପରାଧ କରିଛ ପାର୍ବତୀ।
ଅପରାଧ କରିଛି?
ହଁ, ନ ନେଇ ମୋର ଅନୁମତି ଯାଇଥିଲ କି ପାଶେ ପାଷାଣ୍ଡ ବ୍ୟାଘ ବାସେ?
ସନ୍ତାନର କାତର ଆତର ନାଦ ଶୁଣି ମା କଣ କେବେ ରହିପାରେ ପ୍ରଭୁ?
ତୁମେ ଜାଣ ନା ପାର୍ବତୀ, ସେ ଯୁବକର ପୂର୍ବ ପରିଚୟ। ଅଭିଶପ୍ତ ଆତ୍ମା ଜନ୍ମ ହୋଇ ବୁଲେ ମର୍ତ୍ତ୍ୟପୁରେ। ନ ଜାଣି ନ ଶୁଣି ତୁମେ କରିଛ ଅନ୍ୟାୟ। ଖଣ୍ଡନ କରିବି ବର, ବିପର୍ଯ୍ୟୟ ହଟାଇ ଦେବି ଶିକାରୀର ମୁଣି। 33 କୋଟି ଦେବତା ହୋଇଲେ ଏକତ୍ରିତ, ରଖି ନ ପାରିବେ କେହି ଶିକାରୀ ଜୀବନ।
ଏ କଣ କହୁଛନ୍ତି ପ୍ରଭୁ? ଯାହାକୁ ମୁଁ ଦେଇଅଛି ବର, ତାର ଦୁଃଖ ଦେଖିବ ଏ ନେତ୍ର। ସହି ନ ପାରିବି ପ୍ରଭୁ ଶିକାରୀ କ୍ରନ୍ଦନ, ରହି ନ ପାରିବି ଏହି କୈଳାସ ପର୍ବତ। ଯାଉଛି ମୁଁ ଛାଡ଼ି ଘର ହେ, ଯାଉଛି ମୁଁ ଛାଡ଼ି ଘର, ତୁମ୍ଭ ଘର ଦ୍ୱାର ତୁମ୍ଭେ ସମ୍ଭାଳ ହେ ଭୋଳା ମହେଶ, ଦିନେ ସୁଖ ନାହିଁ ମୋର।
ଜପି ଜପି କି ହେଲଣି ହେ, ଜପି ଜପି କି ହେଲଣି, ଐଶ୍ୱରୀ ଚଣ୍ଡାଳ ପ୍ରାୟ ହେଲେଣି ହେ ଭୋଳା ମହେଶ, ସମସ୍ଥାନ ବାସୀ ପୁଣି। ହାଡ଼ ମାଳାଏ ପକାଇ, ହାଡ଼ ମାଳାଏ ପକାଇ, ଗ୍ରାମ ବାହାରେ ତ ରହିଲ ଯାଇ ହେ ଭୋଳା ମହେଶ, ପାଞ୍ଚରେ ଗଣିତା ନୋହି। କମଳା କି ତପ କଲେ, କମଳା କି ତପ କଲେ, ତ୍ରୈଲୋକ୍ୟନାଥଙ୍କୁ ବର ବରିଲେ ହେ ଭୋଳା ମହେଶ, ନୀଳାଚଳ ଭୋଜ କଲେ। ତୁମ ହସ୍ତ ଧରି ମୁହିଁ ଯେ, ତୁମ ହସ୍ତ ଧରି ମୁହିଁ ଦିନେ କରି ସୁଖ ପାଇଲି ନାହିଁ ହେ ଭୋଳା ମହେଶ, ବଡ଼ ଠାକୁରାଣୀ ହୋଇ।
ପାର୍ବତୀ, ବେଳୁ ବେଳ ଆଶ୍ରୟ ହେଉଛି ତୁମର ବ୍ରତ। ମତେ ନିନ୍ଦା କରୁ ଉମା, ନୀଳେନ୍ଦ୍ରୀ ହରଣେ ମୋର ମହିମା, ମୋର ମହିମା ଲୋ। ସଖାବେ କହିଲେ ବ୍ରହ୍ମା। ସଚଳ ହରଣେ ମତେ ବ୍ରହ୍ମା ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ସହିତେ, ଚନ୍ଦ୍ର ସହିତେ ଲୋ। ପ୍ରମୋଦି କହିଲେ ଯେତେ ଗୌରୀ। ମତେ ଭଜି ବାଣାସୁର ଯୁଗେ ଯୁଗେ ହୋଇ ଅଛି ମୋର, ଅଛି ମାରଲ କଥା ଅଛି ତିନି ପୁର ଗୌରୀ। ତୁହି ଛାର ସ୍ତ୍ରୀ ଜାତି ମତେ ନିନ୍ଦା କରି କହୁ ପାର୍ବତୀ, କହୁ ପାର୍ବତୀ ଲୋ, ଦେଖିବୁ କି ନିଜ ମୂର୍ତ୍ତି ଗୌରୀ। ପାର୍ବତୀ, ଜଟା ଜୁଟ ଛିଣ୍ଡାଇ କୈଳାସ ପର୍ବତ ଉତ୍ପାଦନ ଦେଲି କ୍ଷମା, ବର ତୁମ ହୋଇବ ସାର୍ଥକ। ଯେଉଁଦିନ ପଶେ ସେ ଏକାମ୍ର କାନନରେ କରେ ହୀନ ଆଚରଣ, ସେହିଦିନ ପାଇବ ସେ ସମୁଚିତ ଶିକ୍ଷା।
ତୁମ ଆଦେଶକୁ ସେ ପାଳନ କରିବ ନାଥ?
ହଁ, ଶୁଣ ପାର୍ବତୀ, 21 ଦିନ ବ୍ରତ ହୋଇବ ପାଳନ, ଦଣ୍ଡ ନୃତ୍ୟ ହୋଇବ ଧରାରେ, ତେଣୁ ତୁମେ ମମ ସତେ ହୁଅ ଉପସ୍ଥିତ।
ପାର୍ବତୀ କହନ୍ତି ନାଥ, କିପରି କରାଏ ଝାମୁ ନୃତ୍ୟ ହେ, ଏବେ କିପରି କାମନା ବ୍ରତ ଈଶ୍ୱର ହେ।
ଶଙ୍କର କହନ୍ତି ହସି, ଶୁଣ ପ୍ରାଣ ପ୍ରିୟେ, ଚିତା ନେଇଅଛି ଲୋ, ମତେ କହିବା କିଛି ବିଶେଷ ଗୌରୀ। ମାସ ନବ ଦିନ 12 ଜଣ ମିଶି
ନିଶ୍ଚଳ କନଲ ହସି ଭାଗନ୍ତି ବ୍ରତ ବିଧାନ।
ବ୍ରତ ଆଚରିଲେ କାମନା
କରିଲ ଉପାସ କଲେ ଲୋ, ମିଶି ପାଣି କରିବାକୁ ଗଲେ ଗୌରୀ।
ତୋଳା ଦ୍ରବ୍ୟ ମାନ
ଯେତେ ଦ୍ରବ୍ୟ ଲୋଡ଼ା କରି ଘଟନ ଲୋ, ଯାଇ କୈଳାସପୁରେ ବହନ ଗୌରୀ। ମହାନ ସଂକଳ୍ପ ସାରି ବ୍ରତ ବୁଣାଇଲେ ଗଙ୍ଗାକୁ ସ୍ମରିଲ, ବ୍ରହ୍ମା ପଇତା ଦେଲେ ମଧୁରୀ ଗୌରୀ।
ପୁତ୍ରେ ବାକ୍ୟ କହି ସୂତ୍ର କାଣ୍ଡ
ରୁଦ୍ର ପଇତା ଦେଇଲ, ବିଷ୍ଣୁ ମନ୍ତ୍ରରେ ଯଜ୍ଞ କରାଇ ଗୌରୀ।
ପାଟ ବେତ ଘଟ କଳା ରୁଦ୍ରମଣି
ଭକ୍ତି ପ୍ରକଟ ଲୋ, ବାକ୍ୟ ବିଧି ମତେ ବାନ୍ଧି କଣ୍ଠ ଗୌରୀ।
ମଣିଆ
ଘଟରେ ରହିଲେ ରୁଦ୍ର ଯେ ପାଟ ଭେଦରେ ଲୋ, ଯାଇ ପ୍ରବେଶ କାମନା ଘରେ ଗୌରୀ।
କେହୁନି ସିପାହୀ ଗଲା, କେହୁନି
ନିଶା କରି କାଷ୍ଠା ରହିଲା ଲୋ, ଦୁଷ୍ଟ ହୋଇ କେ ପଣା ସାରିଲା ଗୌରୀ।
କେଶାରଇ ବାଳ
ଭୂତ କେହୁ ଅରୁଆକୁ କରି ସଂଯୋଗ ଲୋ, ସତୀ କେଶାରଇ ଦୁଆ ମୁଖ ଗୌରୀ।
ଯାହା କାଶା ଯେମନ୍ତ
ନିଶା ରୂପେ ବର ପ୍ରାପ୍ତ କଲ, କଷ୍ଟ ପାଖରୁ ନାଇଁ କିଞ୍ଚିତ ଗୌରୀ।
ନୃତ୍ୟକାରୀ
ସର୍ବେ ଗଡ଼ାଇ ନୃତ୍ୟକୁ କଲେ ଆରମ୍ଭ ଲୋ, କଲେ କାମନା ଦୁଆରେ ଆଗ ଗୌରୀ।
ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ବାର ଭାଦରି ନାଚନ୍ତି ଲୋ, ତୃତୀୟରେ ବାବାଜୀ ଆସନ୍ତି ଗୌରୀ ଲୋ।
ଚତୁର୍ଥେ ଆସେ ମାହାର,
ପଞ୍ଚମେ କାଳିକା ହେଲା ବାହାର ଲୋ, ଏବେ ସତରେ ଗିରିଜା ହର ଗୌରୀ ଲୋ।
ସପ୍ତମେ ଆସେ ମାଟିଆ,
ଅଷ୍ଟମରେ ନାଚେ ଭାଲୁ ନାଟୁଆ ଲୋ, ଏବେ ନବମେ ପୁଣି ବାଟିଆ ଗୌରୀ ଲୋ।
ଦଶମେ କନ୍ଧ କନ୍ଦୁଳି,
ଏକାଦଶେ ନାଚେ ଗୋପାଳ ବଳିଲୋ, ଦ୍ୱାଦଶରେ ଯେ କାଙ୍ଗା କାଙ୍ଗୁଳି ଗୌରୀ।
ତ୍ରୟୋଦଶରେ ଚଢ଼ାୟା, ଚତୁର୍ଦଶରେ ଯେ
ଆସେ ସାପୁଆ ଲୋ, ପଞ୍ଚଦଶରେ ଆସେ ନଲୁଆ ଗୌରୀ।
ବାଉଳ ଜମେ ଆସେ,
ଚୋରା ସବାକିଆ ଫକୀର ନାଚେ ଲୋ, ଏବେ ସବରୁଣୀ ଏକାଦଶ ଗୌରୀ।
ନଣନ୍ଦ ଭାଉଜ ଦୁଇ
ଜଗି ଜଗି ଆଣି ନାଚନ୍ତି ତରିଲୋ, ଏବେ 19 ଏକ ହୋଇ ଗୌରୀ।
ଦିଅର ଭାଉଜ ରସି
ପତର ସଉରା ବିଚରେ ଅଛି ଲୋ, ଏବେ ଭିଡ଼କାର ଏକ ଉଛି ଗୌରୀ ଲୋ।
21 ହଳ ପଟେ 21 ଲୀଳା ଏ ଶାସ୍ତ୍ର
ଅଟେଲ ଭବାନୀ ୟାକୁ ଧ୍ୟାଇଲେ ଋଷିଙ୍କ ଚାଟେଲ ଭବାନୀ।
ଏପରି
ଯାତ୍ରା ନିର୍ଣ୍ଣୟ ଗୋବିନ୍ଦ ଜାଣୁଛି ହୋଇଣ ଥୟ ହେ ସୁଜନେ, ୟାକୁ ଈଶ୍ୱର ମାଗିନି ନୟ ହେ ସୁଜନେ।
ଶୁଣିଲ ତ ପ୍ରିୟେ ଦଣ୍ଡ ନୃତ୍ୟର ବିଧାନ? ଚାଲ ଏବେ କୈଳାସକୁ ଯିବା। ଚାଲନ୍ତୁ ପ୍ରଭୁ।